ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି କରୋନା ଚିନ୍ତା, ରାଜ୍ୟଠାରୁ ଦେଶ ସବୁଠି ବଢ଼ିଲାଣି ସଂକ୍ରମଣ। ସତର୍କତାମୂଳକ ପଦକ୍ଷେପ ଭାବରେ 18ରୁ 59 ବର୍ଷ ବୟସ୍କଙ୍କ ପାଇଁ ମାଗଣା ପ୍ରିକସନ୍ ଡୋଜ୍ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 300 ଟପି ଯାଇଥିବାରୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପ୍ରଶାସନ ଓ ପୋଲିସ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଡିସିପି କହିଛନ୍ତି, ପ୍ରଥମେ ସଚେତନ କରାଯିବ, ନ ମାନିଲେ ନିଆଯିବ ଆକ୍ସନ।
ପୁଣି ଟେନସନ୍ ଦେଲାଣି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଦୈନିକ ସଂକ୍ରମଣ 16,900। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ବା ବୁଷ୍ଟର ଡୋଜ୍। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କ 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
60 साल से ऊपर की उम्र वालों के लिए और फ्रंटलाइन वर्कर्स के लिए, कोविड वॉरियर्स के लिए फ्री में था। अब इसको 18 साल से ज्यादा की उम्र वाले के लिए हर सरकारी अस्पताल में मुफ्त में देने का निर्णय लिया गया है। 15 जुलाई से अगले 75 दिनों तक जो भी लगवाएगा उसको मुफ्त में दिया जाएगा।
ରାଜ୍ୟରେ ଦୈନିକ ସଂକ୍ରମଣ 700 ପାର। ଲଗାତାର 4 ଦିନ 500 ଉପରେ ରହିବା ପରେ ବୁଧବାର 743 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ସୁନ୍ଦରଗଡ଼ରେ ସଂକ୍ରମଣ ହାର ବଢ଼ି ଚାଲିଛି। ସେପଟେ ଚତୁର୍ଥ ଲହରରେ ରାଜ୍ୟରେ ଜଣେ ବୟସ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯଦିଓ ଧୀର ଗତିରେ ସଂକ୍ରମଣ ବଢ଼ୁଛି, ତେବେ ଲୋକମାନେ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରଥଯାତ୍ରା ସାରି ଲୋକମାନେ ନିଜ ନିଜ ଅଞ୍ଚଳକୁ ଫେରିଥିବାରୁ ସେ ଉପରେ ନଜର ରଖାଯାଇଛି। କିଛିଦିନ ସମାନ୍ତରାଳ ସ୍ଥିତିରେ ରହିବା ପରେ ସଂକ୍ରମଣ ଖସିଯିବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି। କୋଭିଡ ନିୟମ ନ ମାନିଲେ ସଂକ୍ରମଣରେ ବ୍ରେକ୍ ଲଗାଯାଇ ପାରିବ ନାହିଁ ବୋଲି ଆଶଙ୍କା କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଷ୍ଟ୍ରାଟେଜି ସମାନ, ଷ୍ଟ୍ରାଟେଜିରେ କିଛି ଅସୁବିଧା ନାହିଁ। ଷ୍ଟ୍ରାଟେଜି ସମାନ। ଷ୍ଟ୍ରାଟେଜି ମାନେ ଆମର ସେଇ ସର୍ଭେଲାନ୍ସକୁ ଆମେ ଜୋରଦାର କରିବୁ, ଚାଲିଛି ଯେଉଁଟା ଇଣ୍ଟିଗ୍ରେଟେଡ୍। ଟୀକା ନେବା ପାଇଁ ସମସ୍ତଙ୍କୁ କହୁଛୁ, ସମସ୍ତେ ନିଅନ୍ତୁ। ତୃତୀୟ, ଆମର ଯେଉଁ ଯଦି ହସ୍ପିଟାଲାଇଜେସନ୍ ଯଦିଓ ଏବେ ବେଶୀ ନାହିଁ, କିନ୍ତୁ ଯଦି ଆଗକୁ ହେବ ତା ପାଇଁ କେମିତି ବିଭିନ୍ନ ସ୍ତରର ବ୍ୟବସ୍ଥା କରାଯିବ ସେ ନିର୍ଦ୍ଦେଶ ବି ଦେଇ ଦିଆଯାଇଛି।
ତ ଆମେ ଯଦି ପ୍ରଥମ ଷ୍ଟେଜ୍ରେ ଆମେ ତାକୁ କିଛି ପ୍ରତିକାର ନ କରିବା, ବ୍ରେକ୍ଟା ନ କରିପାରିବା, ଚେନ୍ଟାକୁ ବ୍ରେକ୍ ନ କରିବା, ତାହେଲେ ଆମେ ବହୁତ ହଇରାଣରେ ପଡ଼ିବା। ତେଣୁ ଏହି ସମୟରେ ବିଏମ୍ସି ଏବଂ ସରକାର ଯେଉଁ ପଦକ୍ଷେପ ମାନ ସବୁ ନେଉଛନ୍ତି ତଥା ପୋଲିସ ବି ଯେଉଁ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ସେଇଟା କେବେ ସରକାରଙ୍କର ଦାୟିତ୍ୱ ବୋଲି ଆମେ ଭାବିବାନି, ଏଇଟା ଆମ ନିଜର ଦାୟିତ୍ୱ।
ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ 300 ଉପରେ ରହିଛି। ବିଏମ୍ସି ଅଞ୍ଚଳରେ କରୋନା ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍କୁଲ ପିଲାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ ଷ୍ଟାଫଙ୍କ ପାଇଁ ମାସ୍କ କରାଯାଇଛି ବାଧ୍ୟତାମୂଳକ। 12ରୁ 17 ବର୍ଷ ବୟସ୍କ ପିଲାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦେବାକୁ କୁହାଯାଇଛି। ସେପଟେ ଡିସିପି କହିଛନ୍ତି, ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ନ ମାନିଲେ ଆକ୍ସନ ନିଆଯିବ।
ସବୁ ପିଲାଙ୍କୁ ଯେମିତି 100% ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ପ୍ରୋଗ୍ରାମ ମଧ୍ୟ ଆମେ ଚକଆଉଟ୍ କରିଛୁ। ସେମାନଙ୍କର ରିକ୍ୱେସନ୍ ହିସାବରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ଡେଟ୍ ଫିକ୍ସ କରିକିରି ଆମ ଟିମ୍ ଯିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 7 ଟୁ 15 ଡେଜ୍ ଭିତରେ ସବୁଯାକ ସ୍କୁଲ ଯେମିତି 100% ଭ୍ୟାକ୍ସିନେସନରେ କଭର ହେବ।
ପବ୍ଲିକ को सोशल डिस्टेंस मेंटेन କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରାଯାଇଛି। और ଯେତେ ବି ସଂସ୍ଥାନ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ୟା ବଡ଼ା ମଲ୍ ଦୋକାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଜରୁରୀ ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ବିପଦ ଏଯାଏଁ ଟଳି ନାହିଁ। ନିଜକୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ଚିତନ ସ୍ୱାଇଁ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାମାନ୍ୟ ବର୍ଷାରେ ବେହାଲ ସ୍କୁଲ, ଛାତରୁ ଗଳୁଛି ପାଣି। ଏପଟେ ପାଣିରେ ପଡ଼ିଲା 3,25,000 ଟଙ୍କା। ଏମିତିରେ ବର୍ଷା ଦିନରେ ପିଲାଙ୍କର ପାଠପଢ଼ା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବାରିଝୋଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି ଜିଲ୍ଲା ପ୍ରଶାସନର ନଜର ଦେଉନି। ତୁରନ୍ତ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବର୍ଷା ଦିନରେ ଛାତରୁ ଗଳୁଛି ପାଣି। ଏମିତି ଅବସ୍ଥାରେ କେମିତି ସ୍କୁଲରେ ହେବ ପାଠପଢ଼ା, ଆପଣ ଥରେ ଭାବି ନିଅନ୍ତୁ। ସର୍ବଶିକ୍ଷା ଅଭିଯାନରେ ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବାରିଝୋଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଯେଉଁ ଛାତରୁ ପାଣି ଗଳୁଛି, ସେହି ଛାତଟି କରୋନା କାଳରେ ବିଦ୍ୟାଳୟ ରୂପାନ୍ତରଣରେ ତିଆରି ହୋଇଥିଲା। ସୂଚନା ଅନୁସାରେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 3,25,000 ଟଙ୍କା। ଯେଉଁ ଉଦ୍ଦେଶ୍ୟ ନେଇ ଛାତ ନିର୍ମାଣ ହୋଇଥିଲା, ତାହା କିନ୍ତୁ ପୂରଣ ହେଲାନି। ପ୍ରଥମରୁ ଅଷ୍ଟମ ଯାଏଁ ଏଠାରେ 95 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଏବେ ଏତେ ପିଲାଙ୍କୁ ବାଧ୍ୟ ହୋଇ ତିନୋଟି ଶ୍ରେଣୀରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ବର୍ଷା ପଡ଼ିଲେ ପଢ଼ିବାକୁ ହେଉନି, ବସିବାକୁ ହେଉନି, କରେଣ୍ଟ ନାହିଁ, ଏଟାକ ଅବସ୍ଥା। ଟିକେ ଟିକେ ବର୍ଷା ପଡ଼ୁଛି, ସେଥିପାଇଁ ପାଣି ଗଡ଼ି ଯାଉଛି, ଖାତାରେ ବି ପାଣି ଗଡ଼ି ଯାଉଛି, ସେଥିପାଇଁ ପଢ଼ୁଛନ୍ତି ସେମିତିକା। ବହି ଖାତାରେ ବି ପାଣି ପଡ଼ିଯାଉଛି, ପଢ଼ିବାକୁ ଟିକେ ଅସୁବିଧା ହେଉଛି।
ମାତ୍ର ଗୋଟେ 6-7 ମାସ ହେଉଛି ଉନ୍ନତି କାମର, ଉନ୍ନତିକରଣ କାମ ମାନେ ନାଁକୁ ନେଇକି ମାନେ ନିର୍ମାଣ ପୁରା ଅଣଦେଖା କରାଯାଇଛି। ଦେଖନ୍ତୁ, ଦେଖ, ରିପେୟାରିଂ ହେଇଛି, ତାହା ହେଇଛି ବି ଠିକ୍ ସେ ତା ପାଣି ଗଡ଼ି ଯାଉଛି ପୁରା, ଠିକ୍ ସେ କରାହେଇନି କାମ ବି। ତା ଇଏ କରିକି ପିଲା ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛନ୍ତି। ତାପରେ ବସିବା ପାଇଁ ବି, ତାପରେ କହିବା ପାଇଁ ଗଲେ କରେଣ୍ଟ ବି କିଛି ସୁବିଧା ନାହିଁ। ପିଲା ବହୁତ ମାନେ ମ୍ୟାଡ଼ାମ୍ ଆଙ୍କେ ଆସି କେତେଥର କମ୍ପ୍ଲେନ୍ କଲେ ହେଲେ ବି ତା ପ୍ରତି କିଏ ସଚେତନ ହେଉନାହାନ୍ତି।
ସ୍କୁଲ ଛାତରୁ ପାଣି ଗଳିବା ପରେ ନିର୍ମାଣ ସମୟରେ ଏହାର ମାନକୁ ନେଇ ଉଠିଛି ପ୍ରଶ୍ନ। ସିଧାସଳଖ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। କେବଳ ଏତିକିରେ ଶେଷ ହୋଇନି ସମସ୍ୟା। ଛାତରୁ ପାଣି ଗଳିବା ପରେ ବିଦ୍ୟାଳୟର 7ଟି କମ୍ପ୍ୟୁଟର ଅକାମୀ ହୋଇଯାଇଛି। ବାରମ୍ବାର ଏନେଇ ଅଭିଯୋଗ ପରେ ବି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟର ଅବସ୍ଥା ଏମିତି। ଅବ୍ୟବସ୍ଥା ସମ୍ପର୍କରେ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯେଉଁଠି 3ଟା 4ଟା ରୁମ୍ ପାଣି ହେଇଯାଉଛି, ବାଧ୍ୟ ହେଇକି ମୁଁ ବସଉଛି ପିଲାଙ୍କୁ ଜଏଣ୍ଟରେ। ଆଉ କ'ଣ କରିବା, ସ୍କୁଲ ତ ବନ୍ଦ କରିପାରିବାନି ନା। ଆଉ କହୁଛି, ସରପଞ୍ଚଙ୍କୁ କହିଛି, ଆମର 11 ନମ୍ବର କାଉନସିଲରଙ୍କୁ ଫୁଲ ବିଡ଼ିକାଙ୍କୁ କହିଛି, ଦେଖରେ ଟିକେ ବ୍ୟବସ୍ଥା କର। ଯେହେତୁ ଏଇଟା ପଞ୍ଚାୟତରେ ଯାଉଛି, ମୋ ଅକ୍ତିଆରରେ ନାହିଁ। ଆଉ କହୁଛି ସେମାନଙ୍କୁ, ଆଉ କ'ଣ କରିବି।
ସେ ସ୍କୁଲର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ମୁଁ ପଦକ୍ଷେପ ନେବି। ଆଉ କ'ଣ ଅସୁବିଧା ହେଇଛି ସେଇଟା ଦେଖିଲା ପରେ ଆମେ ସେଥିରେ ବିହିତ ପଦକ୍ଷେପ ନେବୁ ଆମେ।
ସ୍କୁଲ ଘର ନିର୍ମାଣ ସମୟରେ ଠିକାଦାରଙ୍କ ନିମ୍ନମାନର କାମ ଧରା ପକାଇ ଦେଇଛି ବର୍ଷା। ଏବେ ଅପେକ୍ଷା, ଏପରି ଠକ ଠିକାଦାରଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ଇ ପାଠାଗାର। ଗୋଟିଏ ସ୍ଥାନରେ ବିଭିନ୍ନ ବହି ସହିତ ରହିଛି ଇଣ୍ଟରନେଟ୍ ମାଧ୍ୟମରେ ଜ୍ଞାନ ଆହରଣ। ଫୁଲବାଣୀରେ ଆରମ୍ଭ ହୋଇଥିବା ଏହି ଇ ପାଠାଗାରକୁ ନେଇ ଏବେ ଚର୍ଚ୍ଚା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଏହି ଇ ପାଠାଗାର ଖୋଲାଯାଇଥିବା ବେଳେ ଏଠାରେ ପଢ଼ିବାକୁ ପ୍ରତିଦିନ ଆସିଥାନ୍ତି ଶତାଧିକ ପିଲା। ତେବେ ଏହି ଇ ପାଠାଗାରରେ କ'ଣ ରହିଛି ସୁବିଧା, ଦେଖନ୍ତୁ ଏ ରିପୋର୍ଟ।
ଫୁଲବାଣୀରେ ଇ ପାଠାଗାର। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସ୍ଥାପନ ହୋଇଥିବା ଏହି ଇ ପାଠାଗାରରେ ସବୁ ବର୍ଗର ପିଲାଙ୍କ ପାଇଁ ରହିଛି ପଢ଼ିବା ସୁବିଧା। ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ସହ ରହିଛି ମାସିକ ପତ୍ରିକା, ଖବରକାଗଜ ଏବଂ ପ୍ରତିଯୋଗିତାମୂଳକ ପାଠ୍ୟପୁସ୍ତକ। ଏହା ସହ ରହିଛି ଇ ବୁକ୍ସ ଏବଂ ୟୁଟ୍ୟୁବ ମାଧ୍ୟମରେ ପଢ଼ିବା ସୁବିଧା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଛି ବ୍ରିଟିଶ, କାନାଡା ଏବଂ କୋଲକାତା ପରି ଡିଜିଟାଲ ଲାଇବ୍ରେରୀ ହାଇପରଲିଙ୍କ। ଇ ପାଠାଗାରରେ ରହିଛି 10,000 ଉପଯୋଗୀ ଏବଂ ପ୍ରତିଯୋଗିତାମୂଳକ ପାଠ୍ୟପୁସ୍ତକ। ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଏଠାକୁ ଆସି ଜ୍ଞାନ ଆହରଣ କରିଥାନ୍ତି।
ସବୁଦିନ ପଢ଼ିବାକୁ ଆସିଛି। ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ଏବେ BA first year ପଢ଼ୁଛି। ତ ମୋର ସେମିଷ୍ଟାର ପାଇଁ ବି ଏଇଠି ବହୁତ ଭଲ ବୁକ୍ସ ରହିଛି। ସେଗୁଡ଼ା ପଢ଼ିକି ଆମେ ସେମିଷ୍ଟାରରେ ଭଲ ଏକ୍ଜାମ୍ ମାନେ ମାର୍କସ୍ ରଖିପାରୁଛୁ।
ଆଉ ଆମେ ଯେହେତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆମ ପାଇଁ ଇଞ୍ଜିନିୟରିଂ ବହି ସବୁ ଆଭେଲେବଲ୍ ଅଛି କମ୍ପିଟେଟିଭ୍ ପାଇଁ, ଯେମିତିକି assistant executive engineer, junior engineer, ସେମିତି ପୋଷ୍ଟ ପାଇଁ ବି ଏଠି ସବୁ ବହି ସବୁ ଆଭେଲେବଲ୍ ଅଛି। ତ ସେଥିପାଇଁ ଆମେ ଏଠି ଆସି, ଦୂର ଜାଗାରୁ ଆସି ଏଠି, ଏଇଟା ଗୋଟେ ସରକାର ତରଫରୁ ହେଇଛି ବୋଲି ଆମେ ଆସି ଏଠି ବସି ପାଠ ପଢ଼ିପାରୁଛୁ କମ୍ ପଇସାରେ।
ଯାହା ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସେମାନଙ୍କ ପାଖରେ ଆବଶ୍ୟକ ଅନୁଯାୟୀ ବୁକ୍ ସେମାନେ ପାଇପାରୁନଥିଲେ, ଯାହାକି ଆମେ ଏଠି ତାଙ୍କୁ ପ୍ରୋଭାଇଡ଼ କରୁଛୁ ଇଜିଲି।
ଫୁଲବାଣୀ ଏବଂ ବାଲିଗୁଡ଼ା ଆଇଟିଡିଏର ମିଳିତ ସହଯୋଗରେ ଏହି ପାଠାଗାର ନିର୍ମିତ ହୋଇଛି। ପ୍ରତିଦିନ ସକାଳ 10ଟାରୁ 1 ଏବଂ ମଧ୍ୟାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହା ଖୋଲା ରହୁଛି। ପାଠାଗାରର ମେଣ୍ଟେନାନ୍ସ ପାଇଁ ପ୍ରତି ପିଲାଙ୍କଠାରୁ ଦିନକୁ 5 ଟଙ୍କା ରଖାଯାଏ। ବାର୍ଷିକ 500 ଟଙ୍କା, ଅର୍ଦ୍ଧବାର୍ଷିକ 300 ଟଙ୍କା ଏବଂ 3 ମାସ ପାଇଁ 150 ଟଙ୍କା ଦେଇ ଛାତ୍ରଛାତ୍ରୀ ଏଠାରେ ପଢ଼ିପାରିବେ। ପୂର୍ବରୁ ଫୁଲବାଣୀରେ ପାଠାଗାରର ସୁବିଧା ନଥିବା ବେଳେ ଏହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ।
ଦିନକୁ ଦିନ ବଢ଼ି ବଢ଼ି ବର୍ତ୍ତମାନ ଏବେ ପ୍ରତିଦିନ 100 ପିଲା ପାଖାପାଖି ଆମର ପଢ଼ିବାକୁ ଆସୁଛନ୍ତି। ଦେଖନ୍ତୁ, ଇ ଲାଇବ୍ରେରୀ ମାନେ ଆମେ ଏଠି ଇଣ୍ଟରନେଟ୍ ଫାସିଲିଟି ପ୍ରଥମେ ଦେଉଛୁ, ତା ସହିତ ଇଣ୍ଟରନେଟ୍ ଫାସିଲିଟିରେ ବିଭିନ୍ନ ପ୍ରକାର ସୁବିଧା ଦେବା ସହିତ ଅଫଲାଇନ୍ ବୁକ୍ 10,000 ପାଖାପାଖି ବୁକ୍ ଆମେ ପିଲାମାନଙ୍କୁ ପଢ଼ିବାକୁ ଦେଉଛୁ।
ଆଗାମୀ ଦିନମାନଙ୍କରେ ଯାହା ଯାହା ସୁବିଧା ଏବେ ଆମର ଇ ଲାଇବ୍ରେରୀ ଅଛି, 10ଟି କମ୍ପ୍ୟୁଟର ଅଛି ଏବଂ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବହି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛି। ଦେଶ ବିଦେଶର ବିଭିନ୍ନ ଲାଇବ୍ରେରୀ ସହିତ ଆମେ ଲିଙ୍କରେ ମଧ୍ୟ ଅଛୁ। ଆଗାମୀ ଦିନମାନଙ୍କରେ ଆହୁରି ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ରିଡ଼ିଂ ରୁମ୍ର ବ୍ୟବସ୍ଥା କରିବୁ, ଯେଉଁମାନେ ସେ ନିଜେ ନିଜେ ବହି ତାଙ୍କର ଆଣିକି ମଧ୍ୟ ସେଠାରେ ପଢ଼ିପାରିବେ।
ଫୁଲବାଣୀର ଇ ପାଠାଗାର ରାଜ୍ୟ ପାଇଁ ଏକ ଦୃଷ୍ଟାନ୍ତ ଉଦାହରଣ। ଯଦି ରାଜ୍ୟର ପ୍ରତି ଜିଲ୍ଲାରେ ଏପରି ଆଧୁନିକ ପାଠାଗାର ସ୍ଥାପନ ହୋଇପାରନ୍ତା, ତାହେଲେ ଯୁବବର୍ଗ ଉପକୃତ ହୋଇପାରନ୍ତେ। କନ୍ଧମାଳରୁ ବାଳକୃଷ୍ଣ ଜର୍ଜି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ବିଭିନ୍ନ ନିଗମ ଓ ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଲାଭାଂଶ ଚେକ୍ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ସଚିବାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2018-19 ଆର୍ଥିକ ବର୍ଷ ପାଇଁ 2,52,17,218 ଟଙ୍କା ପ୍ରଦାନ କରାଯାଇଛି। ସେହିପରି 2019-20 ଆର୍ଥିକ ବର୍ଷ ପାଇଁ 3,10,36,576 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା କାଜୁ ଉନ୍ନୟନ ନିଗମ 2019-20 ଆର୍ଥିକ ବର୍ଷ ପାଇଁ ଅଂଶଧନ ଲାଭ ବାବଦକୁ 46,51,200 ଟଙ୍କା ପ୍ରଦାନ କରିଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ 2020-21 ଆର୍ଥିକ ବର୍ଷ ପାଇଁ ଅଂଶଧନ ଉପରେ 2.16% ଲାଭାଂଶ ଘୋଷଣା କରିଛି। ଏ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର 22.5% ଅଂଶଧନ ରହିଛି। 2020-21 ବର୍ଷ ପାଇଁ ଲାଭାଂଶ ବାବଦକୁ ରାଜ୍ୟ ସରକାରଙ୍କୁ 2,68,49,425 ଟଙ୍କା ପ୍ରଦାନ କରାଯାଇଛି। ଭଦ୍ରକ ରେଳ ଷ୍ଟେସନର ଅଧିକ ବିକାଶ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ବନ୍ଦର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁର। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ମନ୍ତ୍ରୀ ଭଦ୍ରକ ରେଳ ଷ୍ଟେସନ ପ୍ରଦକ୍ଷିଣ କରିବା ସହିତ ଏହା କହିଛନ୍ତି ଯେ ଭଦ୍ରକ ରେଳ ଷ୍ଟେସନରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରି ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଦେଶରେ ରେଳ ବିକାଶର ଆଶାନୁରୂପ ହୋଇପାରିଛି ବୋଲି କହିଛନ୍ତି। ରେଳମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ବହୁ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସହିତ ରେଳ ବିକାଶକୁ ରେଳମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି ବୋଲି ସେ କହିଛନ୍ତି। ଗୁରୁତ୍ୱ ଦୃଷ୍ଟିରୁ ଭଦ୍ରକ ରେଳ ଷ୍ଟେସନକୁ ସାଧାରଣ ରେଳ ଷ୍ଟେସନରୁ ମଡେଲ ରେଳ ଷ୍ଟେସନରେ ପରିଣତ କରାଯାଇଛି। ଏହି ଷ୍ଟେସନର ଅଧିକ ବିକାଶ ପାଇଁ ସେ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସକାଳେ ମନ୍ତ୍ରୀ ଦଳର ବିଭିନ୍ନ ସଂଗଠନ ଏବଂ ନେତାଙ୍କ ସହିତ ପୃଥକ ପୃଥକ ଆଲୋଚନା କରିଥିଲେ।
माननीय प्रधानमंत्री जी के नेतृत्व और हमारे जो मंत्री जी हैं, यहाँ के रेल मिनिस्टर हैं माननीय हमारे अश्विनी वैष्णव जी, बहुत पूरे भारतवर्ष में बहुत बढ़िया काम चल रहा है उनके द्वारा, क्योंकि रेल के जितने जगह थे पब्लिक ने एक्वायर कर लिए थे, वो जगह को छुड़ा के रेल का वहाँ नया नया प्रोजेक्ट बनाना, डेवलपमेंट करना, ये बहुत बढ़िया काम चल रहा है। सेम मैं जो देखा आज यहाँ कि भद्रक एक जनरल स्टेशन था, वहाँ ये जो कंस्ट्रक्शन का काम किया गया है बहुत बढ़िया काम है। तो मैं सोच रहा हूँ कि ये स्टेशन का डेवलपमेंट और भी होना है, आगे जाके माननीय मंत्री जी के नेतृत्व में होगा।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ନେଇ ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଛାତ୍ର ସଂଗଠନ। ସଂଗଠନ ରାଜ୍ୟ ସଂଯୋଜକ ମହମ୍ମଦ ମନୋହର ଅଲ୍ଲୀ କହିଛନ୍ତି ଯେ ସବୁଆଡ଼ୁ ନ୍ୟାୟ ଭିକ୍ଷାରେ ହତାଶ ହୋଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହା ପୂର୍ବରୁ 18 ତାରିଖରେ ପୋଲିସ ଡିଜିପିଙ୍କ ଅଫିସ ଘେରାଉ କରାଯିବ। ଏନେଇ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କର ସହଯୋଗ ଲୋଡ଼ାଯିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ କୃଷକ ନେତା ଅକ୍ଷୟ କୁମାର।
ଆଜି ଆମେ ନିଷ୍ପତ୍ତି ନେଇଛୁ, ଅନଶନ ଧାରଣା ପ୍ରକ୍ରିୟା ଚାଲିଥିଲା, ଆଜି ନିଷ୍ପତ୍ତି ନିଆଯାଇଛି ଆସନ୍ତା 14, 15 ତାରିଖ ଦିନ ସବୁ କଲେଜ ବୁଲାଯିବ ଭୁବନେଶ୍ୱରରେ, ଆଉ 16 ତାରିଖ ଦିନ କଟକର ସବୁ କଲେଜକୁ ଆମେ ମୋବିଲାଇଜ୍ କରିବୁ ଏବଂ 17 ତାରିଖ ଦିନ ଡିଜିପି ଅଫିସ ସାମ୍ନାରେ ମୌନ ଉପବାସରେ ବସିବୁ।
ଯେତେବେଳେ ଝିଅ ଲେଖିକି ଯାଇଛି 3 ଜଣ ସିନିୟର ପିଲା ରାଗିଂ କରିଛନ୍ତି, ତେଣୁ ଏଇ ଯେଉଁ କଥାକୁ ନେଇକିରି କର୍ତ୍ତୃପକ୍ଷ ଚାହେ ୱାର୍ଡେନ ହୁଅନ୍ତୁ କି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଦାୟିତ୍ୱ ଅଛି କି ନାହିଁ? ତେଣୁ ଅତି କମରେ ମିନିମମ୍ ନୈତିକ ଦାୟିତ୍ୱକୁ ନେଇକରି ସେମାନେ ଇସ୍ତଫା ଦେବା ଉଚିତ।
ଜଣ୍ଡିସ୍ କରିଦେଲା ଲିଭର ନଷ୍ଟ। ମାତ୍ର 21 ବର୍ଷ ବୟସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ଗାଁର ସୌମ୍ୟରଞ୍ଜନ ବାରିକ। ଲିଭର ପ୍ରତ୍ୟାରୋପଣ ପାଇଁ 40 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଏଥିପାଇଁ ସହଯୋଗ ଲୋଡ଼ିଛନ୍ତି ପରିବାର। ସେପଟେ ସୌମ୍ୟଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ସାଙ୍ଗସାଥୀ, ଗ୍ରାମବାସୀ ଓ ଜନପ୍ରତିନିଧି। ଗ୍ରାମବାସୀଙ୍କର ଆକୁଳ ନିବେଦନ, ସରକାରଙ୍କର ସହଯୋଗ ମିଳିଲେ ସୌମ୍ୟ ପାଇବେ ନୂଆ ଜୀବନ।
ସୌମ୍ୟରଞ୍ଜନ ବାରିକ, ଘର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧର ଗାଁରେ, ଯାହାଙ୍କ ପାଇଁ ଆଜି କାନ୍ଦୁଛନ୍ତି ପରିବାର ସହ ସାଙ୍ଗସାଥୀ, ବନ୍ଧୁବାନ୍ଧବ ଓ ଗ୍ରାମବାସୀ। ସୌମ୍ୟଙ୍କୁ ମାତ୍ର 21 ବର୍ଷ ହେଲେ ଯୁବ ବୟସରେ ସୌମ୍ୟ ଏବେ ସଂଘର୍ଷ କରୁଛନ୍ତି ମରଣ ସହ। ପରିବାର ଲୋକଙ୍କ ସୂଚନା ଅନୁସାରେ କିଛି ମାସ ତଳେ ସୌମ୍ୟଙ୍କୁ ଜଣ୍ଡିସ୍ ହୋଇଥିଲା। ସୁସ୍ଥ ହେବା ପାଇଁ ସୌମ୍ୟ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ତେବେ ଧୀରେ ଧୀରେ ଜଣ୍ଡିସ୍ ସୌମ୍ୟଙ୍କ ଲିଭରକୁ ଧରି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଗତ 3 ମାସ ହେଲା ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଏହାର ପ୍ରତ୍ୟାରୋପଣ ଜରୁରୀ ବୋଲି ଡାକ୍ତର କହିଛନ୍ତି। ଏଥିପାଇଁ ଦରକାର ପ୍ରାୟ 40 ଲକ୍ଷ ଟଙ୍କା। ସୌମ୍ୟଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସାହାଯ୍ୟ ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଆମ ହିସାବରେ ଯାହା ଯେମିତି କରିବା କଥା, ୟାକୁ ତାକୁ ସାଙ୍ଗସାଥି ମାଗାମାଗି କରିବା କଥା ତ ଚଲେଇଛୁ। ତଥାପି ଏତିକି ଆମ ପାଖରେ କିଛି ବଜେଟ୍ ନାହିଁ ଯେ ଆମେ ତାକୁ ଭଲ କରିପାରିବୁ। ତ ଆମର ଏତିକି ଅନୁରୋଧ ରହୁଛି ଯେ ସରକାରକୁ କି ଗଭର୍ଣ୍ଣମେଣ୍ଟକୁ ଯାହା ବି କିଛି ଆମକୁ ସାହାଯ୍ୟର ହାତ ବଢ଼ାଇଲେ ସେ ପିଲା ବି ଭଲ ମାନେ ଆଉ ଥରେ ଆମ ପାଖକୁ ଫେରିପାରିବ, ଆଉ ତା ଘର ଲୋକ ଖୁସି ହେବେ, ଗାଁ ଲୋକ ବି ଖୁସି ହେବେ, ସମସ୍ତେ ଖୁସି ହେବେ।
ସେ ଭଲ ପିଲା, ଭଲ ପିଲା। ଯଦି ଭଲ ନ ହୋଇଥାନ୍ତା ଏତେ ଲୋକ ତା ସପୋର୍ଟରେ ଯାଉଥାନ୍ତେ କି? ୟାଠାରୁ ଆଉ କ'ଣ ପ୍ରମାଣ ଦେଇଥିବେ? ଭଲର ପ୍ରମାଣ ଏଇଆ। ଏ ଭାଇ ଯାଇ ମାନେ କିଛି କିଛି ସଂଗ୍ରହ କରୁଛନ୍ତି। ଏଣୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କିଛି ଇଏ କରିକିନି କିଛି ଅନୁଦାନ ଦେଲେ ସେ ପିଲାଟି ବଞ୍ଚିବ।
ସୌମ୍ୟଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ନେବାକୁ ପଡ଼ିବ। ସେଥିପାଇଁ ଆବଶ୍ୟକ ପ୍ରାୟ 40 ଲକ୍ଷ ଟଙ୍କା। ଆଉ ତାଙ୍କ ଚିକିତ୍ସା ପାଇଁ ଟଙ୍କା ସଂଗ୍ରହରେ ଲାଗି ପଡ଼ିଛନ୍ତି ପୁରା ଗାଁ। ସୌମ୍ୟଙ୍କୁ ସାହାଯ୍ୟ ପାଇଁ ଏକ ପୋଷ୍ଟର ଧରି ଗ୍ରାମବାସୀ, ସାଙ୍ଗସାଥୀ ଓ ଶିକ୍ଷକ ଗାଁ ଗାଁ ବୁଲି ଟଙ୍କା ସଂଗ୍ରହ କରୁଛନ୍ତି। ଘରର ଏକମାତ୍ର ପୁଅକୁ ଭଲ କରିବା ପାଇଁ ରାଜ୍ୟବାସୀ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସୌମ୍ୟଙ୍କ ବାପା ମା।
ପୁଅ ଝିଅକୁ ପଡ଼ିଛନ୍ତି ବାପା ମା ନ ଖାଇ ନ ପିଇକିନି 5 ଟଙ୍କା ମିଲ୍ ଖାଇକିନି ପୁଅ ଝିଅକୁ ଏ ରାସ୍ତାରେ ଶୋଇକିନି ତା ପୁଅ ଝିଅକୁ ସେ ବଜାରଟେ ପଡ଼ି ରହିଛି। ତା ପୁଅ ଟିକେ କେମିତି ରକ୍ଷା କର ହେ ସରକାର, ତମେ କେମିତି ମୋ ଛୁଆ ଟିକେ କେମିତି ରକ୍ଷା କର। ତମ ମୋ କାନି ପଣତ କରିକି ଭିକ୍ଷା ମାଗୁଛି, ମୋ ପୁଅ ଟିକେ କେମିତି ଭଲ କରିଦିଅ।
30ରୁ 40 ଲକ୍ଷ ଭିତରେ ହେଲେ ଯାଇକି ତାର ଲିଭର ଟ୍ରାନ୍ସଫର ଯାଇକି ଦିଲ୍ଲୀ ଏମ୍ସରେ ହେଇପାରିବ, ନହେଲେ ହେଇପାରିବନି। ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛି ଯେ ମୋ ପୁଅଙ୍କୁ କିଛି ସାହାଯ୍ୟ କଲେ ମୁଁ ଚିରଉପକୃତ ହୁଅନ୍ତି।
ଆମେ ତ ତାକୁ ବାହାରେ ନେଇକି ତା ବାପା ମାଆର ବି ସେତିକି ସମ୍ବଳ ନାହିଁ ତାକୁ ବାହାରେ କେଉଁଠି ନେଇକି କରେଇବା ପାଇଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ପିଲାଟିକୁ କିଛି ସାହାଯ୍ୟ କରନ୍ତୁ, କେମିତି ତାର ମାଆର କୋଳ ମାନେ ଶୂନ୍ୟ ହେବାରୁ ବଞ୍ଚିତ ହେଉ, ସେ କେମିତି ତା ପୁଅକୁ ପୁଣି ଫେରି ପାଉ।
ଗୋଟିଏ ପଟେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସୌମ୍ୟରଞ୍ଜନ, ଅନ୍ୟପଟରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦିନ ରାତି ଏକ କରି ଲାଗିଛନ୍ତି ତାଙ୍କର ସାଙ୍ଗସାଥୀ ଏବଂ ଗ୍ରାମବାସୀ। ତଥାପି ସମୁଦ୍ରକୁ ଶଙ୍ଖେ ଭଳି ଆର୍ଥିକ ସହାୟତା ସଂଗ୍ରହ ହୋଇଥିବା ବେଳେ ଯଦି ସରକାର ଏଥିରେ ହସ୍ତକ୍ଷେପ କରନ୍ତି ଏବଂ ସହାୟତାର ହାତ ବଢ଼ାନ୍ତି, ତେବେ ପୁଣି ଥରେ ଗାଁର ସୁନା ପୁଅ ଗାଁକୁ ଫେରିଆସିବ ବୋଲି ଆଶା ବାନ୍ଧି ବସିଛନ୍ତି ନାଧରାବାସୀ। ନାଧରାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ ଭଗବାନ ଯାହାକୁ ସୁଖ ଦିଅନ୍ତି ଅଜାଡ଼ି ଦିଅନ୍ତି, ଆଉ ଯାହାକୁ ଦୁଃଖ ଦିଅନ୍ତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦିଅନ୍ତି। ଆଜି ଆମେ ଏମିତି ଜଣେ ବୃଦ୍ଧାଙ୍କୁ ଦେଖିବା ଯିଏ 75 ବର୍ଷ ବୟସରେ ଚଳାଉଛନ୍ତି ପରିବାର। ସ୍ୱାମୀ ଏବଂ ରୋଜଗାରିଆ ପୁଅ ରୋଗରେ ପ୍ରାଣ ହରାଇବା ପରେ ନିଜେ ଚା ଦୋକାନଟିଏ କରି ଚଳାଉଛନ୍ତି ପରିବାର। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମରୁ ଏହି ରିପୋର୍ଟ।
ନା ରାଜ, ହେଲେ ସୁଖ ଏଇ ବୃଦ୍ଧାଙ୍କ ପାଇଁ ସତେ ଯେମିତି ପାଲଟି ଯାଇଛି ସାତ ସପନ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ସଂସାର ଆରମ୍ଭ କରିଥିବା ରାଜଙ୍କର ଝିଅ ଜନ୍ମରୁ ଦୃଷ୍ଟିହୀନ। ଖାଲି ଆଖିକୁ ଦେଖାଯାଉନି ତା ନୁହଁ, କାନକୁ ଶୁଭୁନି କି କଥା ବି କହିପାରନ୍ତିନି। ପୁଅ ସୁସ୍ଥ ସବଳ ଥିବାରୁ ତାକୁ ନେଇ ସଂସାର ଗଢ଼ିବେ ବୋଲି ମନସ୍ଥ କରିଥିଲେ ରାଜ। ହେଲେ ହତଭାଗା ଭାଗ୍ୟ ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଲା। ପରିଣତ ବୟସରେ ସ୍ୱାମୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଲେ। ଏହାର 20 ଦିନ ପରେ ପୁଅ କ୍ୟାନ୍ସର ରୋଗରେ ପ୍ରାଣ ହରାଇଲା। 75 ବର୍ଷ ବୟସରେ ଏବେ ରାଜଙ୍କ ଉପରେ ପୁରା ପରିବାରର ବୋଝ। ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ରାଜ ଏବେ କେମିତି ପରିବାର ପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଚାହା ଟିକେ ବିକିକିରି ଚଳୁଛି। ସରକାର ସାହାଯ୍ୟ ଯାହା ହେଉଛି ସେ ହେଉନି, କିଛି ଚଳିପାରୁନି। ସ୍ୱାମୀ ପୁଅ ମଲା ବୋନ୍ ଟିବିରେ, ପୁଅ ମଲା କ୍ୟାନ୍ସରରେ। ଆଉ ଏଣିକି ବାପା ବଳ ପାଉନି କି କିଛି କରିପାରୁନି ନା, ସେମିତି କଷ୍ଟମଷ୍ଟରେ ରାତିରୁ ଯାଉଛି, ଚାହା ଟିକେ କରୁଛି, 10-30 ଟଙ୍କା ହେଉଛି, ସେଇଥିରେ ଯାଇକିରି ଚାହା ଟିକେ କରିକି ଚଳୁଛି।
ବୁଢ଼ୀ ଲୋକ ନିଜେ ଗୋଦରା ଗୋଡ଼ ଚାଲି ପାରୁନାହାନ୍ତି। ପରିବାର ତାଙ୍କ ଉପରେ ପରିବାର ନିର୍ଭର କରୁଛି। ଅନ୍ଧୁଣୀ ଝିଅ, ଆଖି ଡୋଳା ବାହାରି ପଡ଼ିଛି, ଅପରେସନ୍ କରିପାରୁନାହାନ୍ତି। ଏଣେ ସରକାରୀ ସାହାଯ୍ୟ ବି ତାଙ୍କୁ କିଛି ମିଳିପାରୁନି, ଯାହା ଭତ୍ତା ଅନେକ ମିଳୁଛି।
ରାଜ ନିଜେ ବି ଫାଇଲେରିଆ ଆକ୍ରାନ୍ତ। ପେଟ ପୋଷିବାକୁ ଗାଁ ଛକରେ କରିଛନ୍ତି ଚା ଦୋକାନ। ଏଥିରେ ଚଳେ 5 ପ୍ରାଣୀ କୁଟୁମ୍ବର ପରିବାର। ହେଲେ ଖାଲି ଚା ଦୋକାନରେ କ'ଣ ପରିବାର ଚଳିପାରିବ? ରାଜଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କୁଜଙ୍ଗ ବିଡିଓ କହିଛନ୍ତି, ସରକାରଙ୍କ ପକ୍ଷରୁ ରାଜଙ୍କୁ ଭତ୍ତା ସହିତ ରାସନ କାର୍ଡରେ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ମାଉସୀଙ୍କ ପରିବାରକୁ ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଆମେ ସମସ୍ତେ ବଞ୍ଚିବା, ସମସ୍ତେ ବଢ଼ିବା, ଏଇ ଯେଉଁ ସ୍ଲୋଗାନ ଅଛି, ଆମେ ମାଉସୀଙ୍କ ପାଇଁ କିଛି କରିବା ଏବଂ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆଉ ଆଗାମୀ ଦିନରେ ମଧ୍ୟ ଆମର ବ୍ୟାସ ଫାଉଣ୍ଡେସନ ତରଫରୁ ମାଉସୀଙ୍କ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ଜଣେଇବୁ ଏବଂ ତାଙ୍କ ପାଇଁ ଆମ ଫାଉଣ୍ଡେସନ ତରଫରୁ ଯାହା କରିବାର ଅଛି କରିବୁ।
ସିଏ, ତାଙ୍କର ବୋହୂ, ବିଧବା ବୋହୂ ଏବଂ ତାଙ୍କର ଜଣେ ଦିବ୍ୟାଙ୍ଗ ଝିଅ ଅଛନ୍ତି। ତିନି ଜଣ ଯାକଙ୍କୁ ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଯେମିତି ସରକାରୀ ନିୟମ ଅନୁସାରେ ମିଳିବା କଥା ମିଳୁଛି। ପୂର୍ବରୁ ତାଙ୍କୁ ଇନ୍ଦିରା ଆବାସ ଘର ଗୋଟିଏ ମଧ୍ୟ ମିଳିଥିଲା। ଯଦି ସେ ଆଉ କିଛି ସରକାରୀ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଉପଯୁକ୍ତ ସ୍ତରରେ ସେ ଆବେଦନ କଲେ ସରକାରୀ ନିୟମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ କରିବା କଥା କରାଯାଇପାରିବ।
ଜଗତସିଂହପୁର କୁଜଙ୍ଗରେ ଦୁର୍ଦ୍ଦିନରେ ଦିନ କାଟୁଥିବା ରାଜଙ୍କ ପରିବାରକୁ ଏବେ ଅପେକ୍ଷା ସରକାରୀ ସହାୟତା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।